ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗାଜାରେ ଅସ୍ତ୍ରବିରତି ପରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଶତ୍ରୁତା ପୁଣି ଥରେ ଆରମ୍ଭ ହୋଇଛି। ଏ ସମୟରେ ଇସ୍ରାଏଲୀ ସେନା ରବିବାର ଗାଜାରେ ଏକ ବିମାନ ଆକ୍ରମଣ କରିଥିଲା। ତଥାପି ଇସ୍ରାଏଲି ଏହି ଆକ୍ରମଣ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ଜାରି କରିନାହିଁ। ଇସ୍ରାଏଲୀ ଚ୍ୟାନେଲ 12ର ଏକ ରିପୋର୍ଟ ଅନୁସାରେ ଆଇଡିଏଫ୍ ଗାଜାର ରାଫା ଅଞ୍ଚଳରେ ଆକ୍ରମଣ କରିଛି। ଏହି ଆକ୍ରମଣ ଏପରି ସମୟରେ ହୋଇଛି ଯେତେବେଳେ ଆମେରିକା ଗାଜା ଷ୍ଟ୍ରିପ୍ରେ ପାଲେଷ୍ଟାଇନମାନଙ୍କ ଉପରେ ଆକ୍ରମଣ ଯୋଜନା କରୁଥିବା ହମାସକୁ ଅଭିଯୋଗ କରିଛି। ଟାଇମ୍ସ ଅଫ୍ ଇସ୍ରାଏଲ ରିପୋର୍ଟ କରିଛି ଯେ ରାଫାରେ ଇସ୍ରାଏଲୀ ସେନା ଉପରେ ଗାଜା ଷ୍ଟ୍ରିପ୍ରେ ଆତଙ୍କବାଦୀଙ୍କ ଆକ୍ରମଣର ଜବାବରେ ଏହି ବିମାନ ଆକ୍ରମଣ କରାଯାଇଥିଲା। ଆଇଡିଏଫ୍ ଅନୁସାରେ ଶୁକ୍ରବାର ରାଫା ଅଞ୍ଚଳରେ ଏକ ସୁଡ଼ଙ୍ଗରୁ ଅନେକ ଆତଙ୍କବାଦୀ ବାହାରି ଇସ୍ରାଏଲୀ ସୈନିକଙ୍କ ଉପରେ ଗୁଳି ଚଳାଇଥିଲେ। ତଥାପି ଏଥିରେ କୌଣସି କ୍ଷତି ହୋଇନାହିଁ। ଗୁଇନ୍ଦା ରିପୋର୍ଟକୁ ଉଦ୍ଧୃତ କରି ଆମେରିକା ଅଭିଯୋଗ କରିଛି ଯେ ହମାସ ଗାଜାବାସୀଙ୍କୁ ଆକ୍ରମଣ କରିବା ଏବଂ ତାପରେ ଯୁଦ୍ଧବିରତି ଭଙ୍ଗ କରିବାକୁ ଯୋଜନା କରୁଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଶନିବାର ଚେତାବନୀ ଦେଇଥିଲେ ଯେ ହମାସକୁ ସମ୍ପୂର୍ଣ୍ଣ ନିରସ୍ତ୍ର ନ କରିବା ପର୍ଯ୍ୟନ୍ତ ଗାଜାରେ ଯୁଦ୍ଧ ଶେଷ ହେବ ନାହିଁ। ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଥିଲେ ଯେ ହମାସ ସମସ୍ତ ବନ୍ଧକକୁ ଫେରାଇ ଦେଲେ ଏବଂ ଚୁକ୍ତିର ସର୍ତ୍ତାବଳୀ ପୂରଣ କଲେ ହିଁ ରାଫା କ୍ରସିଂ ଖୋଲିଯିବ। ଅକ୍ଟୋବର 10 ତାରିଖରେ ହୋଇଥିବା ଚୁକ୍ତି ଅନୁସାରେ ଗାଜାକୁ ଆଇଡିଏଫ୍ ଫେରିବାର 72 ଘଣ୍ଟା ମଧ୍ୟରେ ହମାସ 20 ଜଣ ଜୀବିତ ବନ୍ଧକକୁ ମୁକ୍ତ କରିବ ଏବଂ 28 ଜଣ ମୃତ ବନ୍ଧକଙ୍କ ମୃତଦେହ ହସ୍ତାନ୍ତର କରିବ। ତଥାପି ସେବେଠାରୁ ହମାସ କେବଳ 10 ଜଣଙ୍କ ମୃତଦେହ ଫେରାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।